ପାଇଁ ଆମେ ପେଡ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମକୁ କଲ୍ କରିପାରିବେ 8917270933। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ OPSC ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହିବ ଅନଏକାଡେମୀ, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଆମେ କହିପାରିବା। ଯଦି ଏଥିରେ ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଆପଣମାନଙ୍କୁ ଫିଚର୍ସ ମିଳିବ, ଯାହାକି ଫେଭରେଟ୍ ଏଜୁକେଟର ପାଇବେ, complete exam preparation, regular doubt clearing session, ସିଲାବସ୍ର full coverage, free test series, ତା ସହିତ ୱିକଲି ଫ୍ରି ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଯାହା ଆପଣମାନେ ଫିଚର୍ସ ପାଇବେ, ଫ୍ରିରେ ରହିଲେ ଆପଣମାନେ ସେ ଫିଚର୍ସ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ ସ୍ପେଶାଲ କ୍ଲାସ୍ ମଧ୍ୟ ଅନଏକାଡେମୀ ତରଫରୁ କରୁଛନ୍ତି, ଏଥିରେ ଆପଣମାନେ ଇଣ୍ଟରାକ୍ଟିଭ୍ ସେସନ୍, ପୋଲ୍, ତା ସହିତ କ୍ଲାସ୍ର ନୋଟିଫିକେସନ୍, ଲେକ୍ଚର ନୋଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ତା ସହିତ କହି ରଖୁଛୁ ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଅନଏକାଡେମୀ ତରଫରୁ, ଯେ ଅନଏକାଡେମୀର ପ୍ରତ୍ୟେକ ବ୍ୟାଚ୍ ପାଇଁ ଆପଣମାନେ ଡିଜିଟାଲ ନୋଟ୍ସ ଆପଣ ପାଇପାରିବେ। ଏବଂ ତା ସହିତ ବର୍ତ୍ତମାନ ଅନଏକାଡେମୀ ତରଫରୁ ମେଗା ଏକ୍ସଟେନସନ୍ ଅଫର୍ ଚାଲିଛି। ଯଦି ଆପଣମାନେ 24 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, 6 ମନ୍ଥର ଫ୍ରି ଏକ୍ସଟେନସନ୍ ପାଇବେ। 12 ମନ୍ଥ ପାଇଁ ଆପଣ 3 ମନ୍ଥର ଏକ୍ସଟେନସନ୍ ଏବଂ 6 ମନ୍ଥ ପାଇଁ ଯଦି ନେଉଛନ୍ତି, 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ଆପଣ ପାଇଯିବେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଇଏ ଲିମିଟେଡ଼ ପିରିୟଡ଼ ଅଫର୍ ରହିବ, ଯାହାକି ଜାନୁଆରୀ 15 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ଏବଂ ବ୍ୟାଚ୍ କଥା ଯଦି କହିବା, ଆମର ଲକ୍ଷ୍ୟ ନାମକ ଏକ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯାହାକି ଫାଉଣ୍ଡେସନ୍ ବ୍ୟାଚ୍ OCS ପାଇଁ, ଯାହାକି 12 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବଂ ତା ସହିତ ଏକ୍ସଟେନସନ୍ ଅଫର୍ ମୁଁ ଆପଣମାନଙ୍କୁ କହିସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି କ୍ଲିକ୍ କରିକି ପରଚେଜ୍ କରିପାରିବେ। ଏବଂ ତା ସହିତ OPSC ଅଣ୍ଡରରେ ଥିବା ଯେଉଁ ପ୍ରାଇସ୍, 1 month, 3 month, 6 month, 12 month, 24 month ପାଇଁ ନେଇପାରିବେ, ଯାହାକି ଆପଣମାନଙ୍କ ପାଇଁ ବେହତରିନ ପ୍ଲାନ୍ ରହିବ। ଏବଂ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା SSC ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ତ this is your Unacademy, India's largest platform. Thank you.
ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ପେଡ଼ାଗୋଜିରେ BEd entrance examination, ତା ସହିତ OTET ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ହେଲା, ଏତିକ ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ। ମୁଁ କହି ରଖୁଛି, କୌଣସି ପେଡ଼୍ ବ୍ୟାଚ୍ ନେବାର ବି ଆବଶ୍ୟକତା ନାହିଁ କେଉଁଠି, ବୁଝିପାରୁଛ କି ନାହିଁ? ତେଣୁ ନିହାତି ଭାବରେ ତ ଆମେ ଷ୍ଟାର୍ଟ କରିବା। ଥିଲା ବୋଧେ। ଠିକ୍ ଅଛି, ଚାଲ। ପ୍ରଥମ କ୍ୱେଶ୍ଚନ୍, କେଉଁଟା ତୁମର ଗୋଟେ କ୍ରିଏଟିଭିଟିର କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ ପଚାରିଛି। କ୍ରିଏଟିଭିଟିର କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ? ଗତକାଲି ଏଇ କ୍ୱେଶ୍ଚନ୍ ବି କରାହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍, ଏବଂ ବର୍ତ୍ତମାନ ଏଇଟା ହେଉଛି ତାର ରିଭର୍ସ କ୍ୱେଶ୍ଚନ୍, ବୁଝିପାରୁଛ ତ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Originality in thinking, convergent thinking, fluency, not ଦେଇଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ଼୍, ଦେଖୁ ଦେଖୁ ଆନ୍ସର୍ କରିସାରିଲଣି। ସେୟାର କର ସାଙ୍ଗମାନଙ୍କୁ। ତ ସବୁବେଳେ କ୍ରିଏଟିଭିଟି ଚିଲଡ୍ରେନ୍କୁ ଆମେ ଜାଣିବା କେମିତି ନା, କ୍ରିଏଟିଭିଟି ଚିଲଡ୍ରେନ୍ ପାଇଁ ସବୁବେଳେ ହେଉଛି ଡାଇଭରଜେଣ୍ଟ ଥିଙ୍କିଂର ଆବଶ୍ୟକତା ରହିଛି। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ରେ କ'ଣ ଦେଇଛି? କନଭର୍ଜେଣ୍ଟ ଥିଙ୍କିଂ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ସହିତ ଯିବ। କ୍ଲିଅର୍ ସମସ୍ତେ? ବୁଝା ପଡ଼ିଲା? ଓକେ, ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ମେଥଡ଼ ଦ୍ୱାରା ଆମେ ଗୋଟେ ଗିଫ୍ଟେଡ଼ ଚିଲଡ୍ରେନ୍କୁ ଜାଣିପାରିବା? ଇଣ୍ଟରଭ୍ୟୁ କରିବ ନା ଇଣ୍ଟେଲିଜେନ୍ସ ଟେଷ୍ଟ କରିବ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବ ନା ଆଟିଚ୍ୟୁଡ଼୍ ଟେଷ୍ଟ କରିବ? କେମିତି ତୁମେ ଜାଣିବ? କେମିତି ତୁମେ ଜାଣିବ ଯେ ଗୋଟେ ପିଲାଟି ଇଣ୍ଟେଲିଜେନ୍ସ ପିଲା ବୋଲି? କେମିତି ତୁମେ ଜାଣିବ? ଭେରି ଗୁଡ଼୍, ବହୁତ ବଢ଼ିଆ। ମନେ ପକାଅ, ତୁମେମାନେ ସମସ୍ତେ OSSTT ପଢ଼ିକି ଆସିଛ। OSSTTରେ ସମସ୍ତେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଦେଇଛ, ହେଲା, ଯେଉଁଟାକି ବିନେଟ୍ IQ test ଗୋଟେ ଥିଲା। ତାର ଫର୍ମୁଲା ହେଉଛି MA by CA into 100। ତେଣୁ ଆମେ IQ ଟେବୁଲକୁ ମଧ୍ୟ ମନେ ରଖିକି ଆସିଛେ। ତ IQ table ମାଧ୍ୟମରେ ବା IQ ମାଧ୍ୟମରେ ଆମେ ଜାଣିପାରିବା ଯେ ପିଲାଟି ଗିଫ୍ଟେଡ଼ କି ନୁହେଁ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟ ଯଦି ଆମେ କରିବା, ତାହେଲେ ଆମେ ଜାଣିପାରିବା ଯେ ପିଲାଟି ଗିଫ୍ଟେଡ଼ କି ନୁହେଁ, ହେଲା। ତ ବର୍ତ୍ତମାନ ମୋର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଯେ କ୍ୱେଶ୍ଚନ୍ ହେଉଛି, ଗୋଟେ ଗିଫ୍ଟେଡ଼ ଚିଲଡ୍ରେନ୍ର IQ ଲେଭେଲଟା କେତେ ଭିତରେ ରହିବ? Who can say? ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କର। ମୁଁ ପେଡ଼ାଗୋଜି ପୁରା ତୁମର କ୍ଲିଅର୍ କରେଇଦେବି, ବୁଝିପାରୁଛ କି ନାହିଁ? ପେଡ଼ାଗୋଜି ମୁଁ ପୁରା ତୁମର କ୍ଲିଅର୍ କରିଦେବି। କୌଣସି ଟଙ୍କାଟେ ପଇସା ଦେଇକି ପେଡ଼୍ ବ୍ୟାଚ୍ ନେବାର ବି ଆବଶ୍ୟକତା ନାହିଁ, ହେଲା। ଓକେ, ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେତେ ହେବ? ଏବଭ୍ ଦି 140।
ଆକ୍ଚୁଆଲି ତାର କରେକ୍ଟ ଆନ୍ସର୍ ହେଉଛି 130ରୁ ଅଧିକ। ମନେ ରଖ, 130ରୁ ହେଉଛି ଅଧିକ। ଗୋଟେ ଯେଉଁ ରହିଛି 130 ବା 130ରୁ ଅଧିକ ଆସିବ ଗୋଟେ ଗିଫ୍ଟେଡ଼ନେସ୍ ହେଲା, ଯେଉଁଟାକି child is consider the gifted with an IQ at or around 130 ହେଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଏଇଟା କିଏ କରିଥିଲେ ଏଇ ଯେଉଁ ପରୀକ୍ଷଣଟା? Natural response to stimulus can be connected to the unconditioned stimulus. କିଏ କରିଥିଲେ? ପାଭଲଭ କରିଥିଲେ ନା ଥର୍ଣ୍ଡାଇକ୍ କରିଥିଲେ ନା ଗାଲ୍ଟନ କରିଥିଲେ ନା କୋହଲର କରିଥିଲେ? ତ କ'ଣ ହେବ କରେକ୍ଟ ଆନ୍ସର୍? ସମସ୍ତେ ଆମେ ଜାଣିଛେ ଯେ ନ୍ୟାଚୁରାଲ ରେସ୍ପନ୍ସ ଆଉ ଅନକଣ୍ଡିସନ୍ ଷ୍ଟିମୁଲସ୍ ସହିତ, ମନେ ପଡ଼ୁଛି ତ, ଖାଦ୍ୟ ସହିତ ତାର ଯେଉଁ ରହିଛି ଘଣ୍ଟି ଏବଂ ସାଲାଇଭେସନ୍ ହେଲା, ତ ଏଇଟା ପାଭଲଭ ହିଁ କରିଥିଲେ, ଯେଉଁଟାକି ଆମେ କହିପାରିବା ଯେ କେଉଁ କଣ୍ଡିସନିଂ ଥିଓରି, ଅପେରାଣ୍ଟ କଣ୍ଡିସନିଂ ୟା କ୍ଲାସିକାଲ କଣ୍ଡିସନିଂ ଥିଓରି, କେଉଁଟା ହେବ? କିଏ କହିବ କମେଣ୍ଟ ସେକ୍ସନରେ? ତ ଏଇଟା ପାଭଲଭ କରିଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଥର୍ନଡାଇକିଙ୍କର ଥିଓରିକୁ କନେକ୍ସନିଜିମ୍ କୁହାଯାଏ, ଯେଉଁଟାକୁ ଆମେ ସାଧାରଣ ଭାବରେ କହିଥାନ୍ତି SR theory. କିନ୍ତୁ ୟାଙ୍କର ହେଉଛି ତାର ଜଷ୍ଟ ରିଭର୍ସ, ତାକୁ ଉଲଟେଇକି କହିବା ଆମେ RS theory ହେଲା, RS theory, response stimulus theory. Okay, ଠିକ୍ ଅଛି, ବହୁତ ବଢ଼ିଆ। କ୍ଲାସିକାଲ କଣ୍ଡିସନିଂ ଥିଓରି, ତାଙ୍କର ପୁରା ନାଁ କ'ଣ ଥିଲା ରେ? ଇଭାନ ପେଟ୍ରୋଭିଚ ପାଭଲଭ। କିନ୍ତୁ ଆକ୍ଚୁଆଲି ସେ ଜଣେ ସାଇକୋଲୋଜିଷ୍ଟ ନଥିଲେ, ସେ ଆକ୍ଚୁଆଲି ଜଣେ ବାୟୋଲୋଜିଷ୍ଟ ଥିଲେ, ବୁଝିପାରୁଛ କି ନାହିଁ? ହେଲା, ଏବଂ ସେ କାହା ଉପରେ ଏକ୍ସପେରିମେଣ୍ଟ କରୁଥିଲେ ନା ତମର ରିଫ୍ଲେକ୍ସ ଆକ୍ସନ୍, ବାୟୋଲୋଜିର ଗୋଟେ କନସେପ୍ଟ ଅଛି ରିଫ୍ଲେକ୍ସ ଆକ୍ସନ୍ ଉପରେ କନସେପ୍ଟ, ତାରି ଉପରେ ସେ ପରୀକ୍ଷଣ କରୁଥିଲେ ହେଲା। କିନ୍ତୁ ଅନଫର୍ଚୁନେଟଲି ସେଇଟା ସାଇକୋଲୋଜି ଉପରେ ଆପ୍ଲାଏ ହେଇଗଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁଟା ଗୋଟେ ଏକ୍ସଟର୍ନାଲ ମୋଟିଭେସନ୍? ଡଗ୍ ଉପରେ ପରୀକ୍ଷା କରୁଥିଲେ, ରାଇଟ୍, ଡଗ୍ ଉପରେ ପରୀକ୍ଷା କରୁଥିଲେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସଟର୍ନାଲ ମୋଟିଭେସନ୍ ଦେଖାଯାଉଥିବ ଯେଉଁଟା। ଫାଷ୍ଟ ଆମକୁ ତ ଜଣା ପଡ଼ିବନି ଆଚିଭମେଣ୍ଟ କ'ଣ ଅଛି, ସେଟା ଅଲଗା କଥା। ସେଲ୍ଫ ଏଷ୍ଟିମ୍ଟା ହେଉଛି ତା ଭିତରର କଥା, ଆଉ ଗୋଟେ ରହିଛି ପ୍ରେଜ୍। ତ ଆଶା କରୁଛି ନିଶ୍ଚିତ ଭାବରେ ଏହାର ଆନ୍ସର୍ ସମସ୍ତେ ଅପସନ୍ ନମ୍ବର ଡିକୁ ହିଁ ଚୁଜ୍ କରିଥିବ, ନୁହେଁ କି? ଅପସନ୍ ନମ୍ବର ଡିକୁ ହିଁ ଚୁଜ୍ କରିଥିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରେଜ୍ ସହିତ ଯିବ ହେଲା। ବୁଝା ପଡ଼ୁଛି ସମସ୍ତଙ୍କୁ? ବୁଝା ପଡ଼ୁଛି? ବୁଝିପାରୁଛ କି ନାହିଁ? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏଇଟା କୁହ, ମାଷ୍ଟରୀ ଲର୍ଣ୍ଣିଂ କଥା କହିଛି, କେଉଁଟା ତାର ପ୍ରଥମ ଷ୍ଟେପ୍ ହେବା ଦରକାର? ଗୋଟେ ମାଷ୍ଟରୀ ଲର୍ଣ୍ଣିଂର ପ୍ରଥମ ଷ୍ଟେପ୍ କେଉଁଟା ହେବା ଦରକାର? ଯେ determining the level of mastery, teaching for mastery, define mastery, planning for attaining mastery, କେଉଁଟା ପ୍ରଥମ ଷ୍ଟେପ୍ ହେବା ଦରକାର? ୱାଓ, ନାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କ'ଣ ହେବ? ଡି ହେବ। ମ୍ୟାକ୍ସିମମ୍ ପିଲା ଡି କରୁଛ। ପ୍ଲାନିଂ କରିବା। ହଉ, ଦେଖିବା ବର୍ତ୍ତମାନ determine the level of mastery. ଆରେ ଡାଇରେକ୍ଟ କେମିତି ଡିଟରମାଇନ୍ କରିବ? ହଁ, ମାଷ୍ଟରୀକୁ ପ୍ରଥମେ ଡିଫାଇନ୍ କରିବା ଦରକାର। ପ୍ରଥମେ ମାଷ୍ଟରୀ କ'ଣ ତାକୁ ଡିଫାଇନ୍ କରିବା ଦରକାର, ତାପରେ ଯାଇକି ଆମେ ଗୋଟେ ପ୍ରପର୍ ପ୍ଲାନିଂ କରିବା। ଆମେ ମାଷ୍ଟରୀକୁ ଡିଫାଇନ୍ କରିବାନି, ଆମେ କେମିତି ପ୍ଲାନିଂ କରିବା? ବୁଝିପାରୁଛ? ହେଲା, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ହେଲା, ତ ମାଷ୍ଟରୀ ଲର୍ଣ୍ଣିଂ ପାଇଁ ମନେ ରଖ ଗୋଟେ କଥା, ସବୁବେଳେ ମନେ ରଖ ଯେ ପାଞ୍ଚଟା ତୁମର ରହିଛି ଆଇଡ଼ିଆ ରହିଛି ମାଷ୍ଟରୀ ଲର୍ଣ୍ଣିଂ ପାଇଁ, ପାଞ୍ଚଟି ଆଇଡ଼ିଆ ରହିଛି। କ'ଣ କ'ଣ ନା ପ୍ରଥମେ ହେଉଛି କୋହେରେନ୍ସ, ତାପରେ ହେଉଛି ରିପ୍ରେଜେଣ୍ଟେସନ୍, ତାପରେ ହେଉଛି ଷ୍ଟ୍ରକ୍ଚର, ତାପରେ ମ୍ୟାଥମେଟିକାଲ ଥିଙ୍କିଂ, ତାପରେ ଫ୍ଲୁଏନ୍ସି, ଆଉ ଗୋଟେ ହେଉଛି ଭେରିଏସନ୍। ବୁଝିଲା? ତେଣୁ ଏଇ ପାଞ୍ଚଟା ଆଇଡ଼ିଆ ଉପରେ ତୁମର ମାଷ୍ଟରୀ ଟିଚିଂଟା ହେଉଛି ପର୍ଯ୍ୟବେସିତ ହେଲା। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା, 6 ନମ୍ବର କ୍ୱେଶ୍ଚନ୍ କୁହ, କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା? Rating scale, progress card, next ଅଛି ଚେକଲିଷ୍ଟ, ତାପରେ ନେକ୍ସଟ ଅଛି ତୁମର କ୍ୱେଶ୍ଚନାରୀ। କେଉଁଟା ହେବ? Thank you, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବଢ଼ିଆ ଆନ୍ସର୍ ଆସୁଛି ପିଲାମାନଙ୍କ ଠାରୁ। Thank you, thank you, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ, ଯେଉଁଟା ହେଉଛି ପ୍ରୋଗ୍ରେସ୍ କାର୍ଡ଼ ହେଲା। ଗତକାଲି ବି ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଗତକାଲି ବି ଥିଲା ହେଲା। ତେଣୁ କରେକ୍ଟ ଆନ୍ସର୍ କାହା ସହିତ ଯିବ? ଏଇଟା ହେଉଛି ତୁମର ମାସ୍ ପ୍ରୋଗ୍ରେସ୍ କାର୍ଡ଼ ସହିତ ହିଁ ଯିବ ହେଲା। ଚାଲ ନେକ୍ସଟ କୁହ, ପିଆଜେଟଙ୍କର ମତ ଅନୁସାରେ ତାଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଲା, ସେ କହୁଛି in which group of learners at concrete operational stage, in which group of learners, ଯେତେବେଳେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଘଟେ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କେତେରୁ କେତେ ନା 7ରୁ 11 ବର୍ଷ ହେଲା। ତ ସେତେବେଳେ ପିଲାଟି କେଉଁ ଷ୍ଟେଜ୍ରେ ଥାଏ? ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ରହିବ ନା ପ୍ରାଇମେରୀ ଷ୍ଟେଜ୍ରେ ରହିବ ନା ହାୟର ସେକେଣ୍ଡାରୀ ଷ୍ଟେଜ୍ରେ ରହିବ ନା ଆପଣଙ୍କର ଅଲ୍ ଅଫ୍ the above? କେଉଁଟା ହେବ କରେକ୍ଟ ଆନ୍ସର୍? ତ 6 ବର୍ଷର ପିଲା ହେଉଛି ନାମ ଲେଖେଇବ, ୟାର ବୟସ ସୀମାଟା କେତେ? 7ରୁ 11 ବର୍ଷ ନା? ଆରେ ଟିକେ ବୁଦ୍ଧି ଖଟାଓ ରେ, ସବୁଗୁଡ଼ା ଅଲ୍ ବୋଲି ମାରିଦେଉଛ କେମିତି? ଆଁ କ୍ୱେଶ୍ଚନଟା ବୁଝିପାରିଲନି, ସହଜ କ୍ୱେଶ୍ଚନଟା ବୁଝିପାରିଲନି। ଆରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପିଲା କେଉଁଠି ଆଡ଼ମିସନ୍ ନେଇଥିବ? 7ରୁ 11 ବର୍ଷ ପିଲା ଅଛି, କେଉଁଠି ହେବ? 6 ବର୍ଷର ପିଲା ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଏ, ତାହେଲେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ର ବୟସ ସୀମା ହେଉଛି 7ରୁ 11 ବର୍ଷ। ତାହେଲେ ଅବଭିୟସଲି ଆମେ ପ୍ରି ପ୍ରାଇମେରୀ କେମିତି ହେବ? ପ୍ରି ପ୍ରାଇମେରୀ କେମିତି ହେବ? ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରାଇମେରୀ। କ'ଣ ମୁଁ କିଛି ବୁଝିପାରୁନି ତୁମ କଥା। ସହଜ କ୍ୱେଶ୍ଚନ୍, ଜେଟି ପାଇଁ ପ୍ରିପାରେସନ୍ କରୁଛ, ଘୁରିବ କାହିଁକି? କାହିଁ ଘୁରିବ? କିଛି ଘୁରୁନି। ଭିଡ଼ିଓ ରେଜୁଲେସନ୍କୁ କମେଇ ଦିଅ, କିଛି ଘୁରିବନି। ଆରେ ସହଜ କ୍ୱେଶ୍ଚନ୍ ଗୁଡ଼ାକ, ଏ କ୍ୱେଶ୍ଚନ୍ ଗୁଡ଼ାକ ସହଜ, ତୁମ ପାଇଁ କିଛି ନୁହେଁ, ବୁଝିପାରୁଛ? ଚଲ ନେକ୍ସଟ, ଏଟା କୁହ। A teacher emphasis on visual writing while teaching in class 1। ଠିକ ଅଛି, ଯେତେବେଳେ ପ୍ରଥମ ଶ୍ରେଣୀରେ ଟିଚର ଜଣେ ପଢ଼ଉଛନ୍ତି, ସେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଭିଜୁଆଲ ରାଇଟିଂ ଉପରେ। ଭିଜୁଆଲ ରାଇଟିଂ ମାନେ ପିଲାଙ୍କୁ ଚିତ୍ର ଦେଖାଇବେ, ତ ପିଲା ତାରି ବାବଦରେ ଲେଖିବେ ହେଲା। ତେଣୁ ତୁମେମାନେ ଦେଖିଥିବ ପ୍ରଥମ ଶ୍ରେଣୀରେ ଯେଉଁଭଳିଆ ବର୍ଣ୍ଣବୋଧରେ ଆସିଥାଏ, ଠିକ୍ ଅଛି। ଏଭଳିଆ କରିବା ଦ୍ୱାରା ପିଲାର କ'ଣ ଡେଭଲପମେଣ୍ଟ ହେବ? ତାର ମାନସିକ ସ୍ତର, ତାର ସେନ୍ସରି ମୋଟର, ନା ତାର ଇଣ୍ଟେଲେକ୍ଚୁଆଲ, ନା ତାର ଇମୋସନାଲ? କେଉଁଟା ହେବ କରେକ୍ଟ ଆନ୍ସର କୁହ? ଟିକିଏ ଯିଏ ଚାଲାକିଆ ଛୁଆ ସେ କରିପାରିବ, ଟିକିଏ ଯିଏ ଚାଲାକିଆ ଛୁଆ ହସି ହସି କରିବ, କିଛି ଅସୁବିଧା ନାହିଁ। ରାଇଟିଂ ଦେଇଛି ନା ରେ? ରାଇଟିଂ ଦେଇଛି ନା? ରାଇଟିଂଟା କେଉଁ ପ୍ରକାର ଆକ୍ଟିଭିଟି ଭିତରେ ଆସୁଛି? କମେଣ୍ଟ ସେକ୍ସନରେ କମେଣ୍ଟ କର। ରାଇଟିଂଟା କେଉଁ ପ୍ରକାର ଆକ୍ଟିଭିଟି ଭିତରେ ଆସୁଛି? ମଟର ନା? ମଟର। ତେଣୁ ସେନ୍ସରି ମଟର, ବୁଝିଲା? ସେନ୍ସରି ମଟର କାହିଁକି ନା ଏଥିରେ ପିଲା ଯେଉଁ ପାଞ୍ଚଟି ସେନ୍ସ ଅର୍ଗାନ ରହିଛି, ସେ ପାଞ୍ଚଟି ସେନ୍ସ ଅର୍ଗାନକୁ କନସେନ୍ଟ୍ରେଟ୍ କରିକି କ'ଣ କରୁଛି? ଚିତ୍ର ଦେଖୁଛି ଏବଂ ଟିଚର ଯାହା କହୁଛନ୍ତି ତାକୁ ଶୁଣୁଛି। ତାପରେ ଯାଇକି ମଟର ମାନେ ହେଉଛି ହାତର କାର୍ଯ୍ୟ ସେ ଚାଲୁ ରଖୁଛି। ତେଣୁ ସେଥିପାଇଁ ଆମେ କହିବା ଏଇଟା ହେଉଛି ସେନ୍ସରି ମଟର। କ୍ଲିଅର ସମସ୍ତେ ବୁଝା ପଡ଼ିଲା? କୌଣସି ପେଡ଼୍ ବ୍ୟାଚ୍ ନେବାର ବି ଆବଶ୍ୟକତା ନାହିଁ। OTET ହସିକି କ୍ଲିଅର କରିବ, ଜେଟି ବି ହସିକି କ୍ଲିଅର କରିବ। ଏଇ ଲେବୁଲର କ୍ୱେଶ୍ଚନ୍ ପେଡ଼ାଗୋଜି ଆସିବ, ବୁଝିପାରୁଛ କି ନାହିଁ? କ୍ଲିଅର ସମସ୍ତେ ହେଲା? ଚାଲ ନେକ୍ସଟ, ନେକ୍ସଟ କୁହ।
Which characteristics is seen among the backward learners? ଯେଉଁମାନେ ପଛୁଆ ବର୍ଗର ପିଲା ଅଛନ୍ତି, ତ ସେମାନଙ୍କ ପାଖରେ କେଉଁ ଗୁଣ ଦେଖାଯାଏ? ଯେଉଁମାନେ ପଛୁଆ ବର୍ଗର ପିଲା ଅଛନ୍ତି, ସେମାନଙ୍କଠାରେ କେଉଁ ପ୍ରକାର ଗୁଣ ଦେଖାଯାଏ? Ability to analyze, objective based behavior, ନା ଆପଣଙ୍କର desire for the vacation of repute, inability to express idea? ନିଶ୍ଚିତ ଭାବରେ ବଢ଼ିଆ ଆନ୍ସର୍, ମୁଁ ସାଟିସ୍ଫାଏ ନିଶ୍ଚିତ ଭାବରେ। ଯେଉଁମାନେ ଫ୍ରିରେ OSSTET clear କରିବା ପାଇଁ ଚାହୁଁଛନ୍ତି, ୟାଠାରୁ ବେହତରିନ କ୍ୱେଶ୍ଚନ୍ ମୁଁ ଅନଏକାଡେମୀରେ ନେଇକି ଆସୁଛି। ଯେଉଁଭଳି OSSTରେ କଲି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ କଲି, ସେଇଭଳି ଭାବରେ ଫ୍ରିରେ ପଢ଼େଇବି। ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଆବିଲିଟି। ଗୋଟିଏ ନେଗେଟିଭ୍ ୱାର୍ଡ଼ ଅଛି, ତେଣୁ ସେଇଟା ହିଁ ହେବ କରେକ୍ଟ ଆନ୍ସର୍ ହେଲା। ଚલો ନେକ୍ସଟ। ଏଟାକୁ କହୁଛି, what is the meaning of learner social development? ସାମାଜିକ ବିକାଶ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ସାମାଜିକ ବିକାଶ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ସାମାଜିକ ବିକାଶଟା ଆକ୍ଚୁଆଲି କ'ଣ? ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝିବା? Social behavior, development of society, development of individual, development of the community. କେଉଁଟା ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସବୁବେଳେ ସୋସିଆଲ ବିହେଭିଅର ମାନେ ସୋସାଇଟି ଆଡ଼କୁ ଆମେ ଆଟ୍ରାକ୍ଟ ହେବା। ମନେ ପକାଅ ଟିକେ ଭାଇଗୋଟସ୍କିଙ୍କର ଥିଓରି କଥା ମନେ ପଡ଼ୁଛି? ହେଲା, ସୋସିଆଲ ଡେଭଲପମେଣ୍ଟ ହେଲା ବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ତୁମମାନେ ସମସ୍ତେ ପଢ଼ିକି ଆସିଥିବ। ହେଲା, ଓକେ। ଏଇଟା ପଡ଼ିଥିଲା CHT ଏକ୍ଜାମରେ। Thank you, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚલો next question. Next question କହିଛି, at the beginning of teaching a lesson, some question are asked. ଯେତେବେଳେ ଆମେ କୌଣସି ଲେସନ୍ ଆରମ୍ଭ କରନ୍ତି ଟିଚର ହିସାବରେ, ତ ସେତେବେଳେ କିଛି ଆମେ ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରିଥାନ୍ତି। ତ ଏଇଟା ଆପଣଙ୍କର ଥର୍ନଡାଇକିଙ୍କର କେଉଁ ନିୟମକୁ ପ୍ରମୋଟ୍ କରୁଛି କୁହ? କାହାକୁ ପ୍ରମୋଟ୍ କରୁଛି? Effect, practice, readiness, use. Wow, nice, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ପୂର୍ବ ପ୍ରସ୍ତୁତି ନିମନ୍ତେ ଆମେ କ'ଣ କରିଥାନ୍ତି? ତାଙ୍କର ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରିଥାନ୍ତି। ସେଥିପାଇଁ ଆମେ କ'ଣ କରିଥାନ୍ତି, ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ବା ପ୍ରାଇମେରୀ ଲେଭେଲରେ ପିଲାମାନଙ୍କୁ ପଢ଼େଇବା, ସେତେବେଳେ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି କରାଯାଏ। ବୁଝିହେଉଛି କି ନାହିଁ? ଯେଉଁଟାକୁ ପୁରା ଓଡ଼ିଆରେ କୁହାଯାଏ କ'ଣ ନା ସକ୍ରିୟାତ୍ମକ କାର୍ଯ୍ୟ। ବୁଝିପାରୁଛ? ଏବଂ ତାପରେ ଯାଇକି ଆମେ ଟପିକ୍ଟାକୁ ପିଲାମାନଙ୍କ ଠାରୁ ଆମେ ଆଦାୟ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରେଡ଼ିନେସ୍, ପୂର୍ବ ପ୍ରସ୍ତୁତି। ହେଲା, କ୍ଲିଅର୍? ସମସ୍ତେ ବୁଝା ପଡ଼ୁଛି ସମସ୍ତଙ୍କୁ? ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଦେଖିଦିଅ, ଲ ଅଫ୍ ରେଡ଼ିନେସ୍ କାହିଁକି ହୁଏ ନା hook the learners before every being in the course. This can done by pre work activity, short video introducing content, ଯାହା ମାଧ୍ୟମରେ ତୁମେ କରିପାରିବ, କିଛି କଥା ନାହିଁ। ବୁଝିଲା? ତେଣୁ ଏଥିରେ ପିଲା କ'ଣ ହେଇଥାଏ ନା ଟିକେ ତାର ଏକ୍ସାଇଟମେଣ୍ଟ ଆସିଥାଏ। ହେଲା, ଆଉ ଗୋଟେ ହେଉଛି ତାର କନସେନ୍ଟ୍ରେସନ୍ ମନୋଭାବଟା ଆସିଥାଏ। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ ତ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି? All positive emotions are always good. Emotion ମାନେ ହେଉଛି ଆବେଗ, ଯେତେ ସବୁ ପଜିଟିଭ୍ ଇମୋସନ୍ ଅଛି। All negative emotion are always bad. କିଛି ନେଗେଟିଭ୍ ଇମୋସନ୍ ଅଛି ଯେଉଁଗୁଡ଼ାକ ବ୍ୟାଡ଼୍ ହେଇଥାଏ। ତ କେଉଁଟା ଠିକ୍ ଅଛି? ପ୍ରଥମଟା କେଉଁ ଦୁଇଟା ଠିକ୍ ଅଛି କିଏ କହିବ? ବାଲ ନାଗମ କାପ୍ପା। କୁହ କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ଯିଏ ପଢ଼ୁଛି ସେ ନିଶ୍ଚିତ କରିପାରିବ। ଦେଖିବା, both are correct, right. All case ପାଇଁ କେବେ ବି ହେବ ନାହିଁ। ଗୋଟେ ପିଲା, ଶିକ୍ଷକ ଜଣେ ପାଠ ପଢ଼ାଉଛନ୍ତି, ଦେଖ ମୁଁ ଉଦାହରଣ ଦେଉଛି। ଶିକ୍ଷକ ଜଣେ ପାଠ ପଢ଼ାଉଛନ୍ତି, ଆଇଲା, ଦାନ୍ତ ଦେଖେଇଲା, ଦାନ୍ତ ଦେଖେଇଲା, ହସିଲା, ପଜିଟିଭ୍ ଇମୋସନ୍। ବୁଝିପାରୁଛ କି ନାହିଁ? କିଛି କାରଣ ନାହିଁ, ସିଏ ତାର କ'ଣ ବୁଝିଲା, ତାର ଶିକ୍ଷକ ତାର ପଢ଼ାଉଛନ୍ତି, ସବୁ ପିଲା ଆଟେଣ୍ଟିଭଲି ବସିଛନ୍ତି, ବୁଝିପାରୁଛ କି ନାହିଁ? ତେଣୁ ଆସିଲା, ଦାନ୍ତ ଦେଖେଇଲା। କୁହ ମୋତେ, ଏଠି ତ ପଜିଟିଭ୍ ଇମୋସନ୍ ନା, ଏଇଟା କ'ଣ ଭଲ ନୁହେଁ କି ଶିକ୍ଷକଙ୍କ ପାଇଁ କି ଛାତ୍ରଛାତ୍ରୀମାନେ ଯେଉଁ ଶ୍ରେଣୀରେ ବସିଛନ୍ତି, ଯେଉଁ ପିଲାଟି ତାର ହସିଲା, ଜୋର ସେ ଠୋ ଠୋ ହେଇକି ହସିଲା, କୁହ ଭଲ ନା ଖରାପ? ଆରେ ଆମେ ଷ୍ଟେଟମେଣ୍ଟ ଅନୁସାରେ ଯିବା, ସେ ତାର ପାଗଳ କି କ'ଣ ସେଇଟା ଅଲଗା କଥା। କୁହ ମୋତେ, ସେ ବା କହିଛି ଯେତେ ପଜିଟିଭ୍ ଇମୋସନ୍ ଗୁଡ଼ାକ ଅଛି କ'ଣ, ତାହେଲେ ଠିକ୍ କେମିତି ହେବ? ଯଦି ପଜିଟିଭଟା ହେଇପାରିବନି ତାହେଲେ ନେଗେଟିଭଟା ତ ଆହୁରି ଖରାପ, ବୁଝିପାରୁଛ କି ନାହିଁ? ତେଣୁ କ'ଣ ହେବ ନା ମନେ ରଖ, ବୋଥ୍ ହେଉଛି ତୁମର, ସରି, ବୋଥ୍ ହେଉଛି ତୁମର କ'ଣ ଇନକରେକ୍ଟ ହେଲା, ବୋଥ୍ ହେଉଛି କ'ଣ ଇନକରେକ୍ଟ। କ୍ଲିଅର ସମସ୍ତେ ବୁଝିପାରିଲ? ବୁଝା ପଡ଼ିଲା ସମସ୍ତଙ୍କୁ? ସବୁବେଳେ ସାଇକୋଲୋଜିଟାକୁ ଟିକେ ନିଜ ଭିତରକୁ ନିଅ, ଖାଲି ଦେଖି ଦେଉଛ କରିଦେଉଛ, ହଁ ସାର୍ ହେଇଗଲା ଆମର, ସେଭଳିଆ ସାଇକୋଲୋଜି ହୁଏନି, ବୁଝିପାରୁଛ? ଓକେ, ଚଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ଏଇଟା କହିଛି କେଉଁଟା ତୁମର ସୂଚଉଛି, ମାନେ ପୁରା ଏଇଟା ରିଜନିଂ ଭଳିଆ କ୍ୱେଶ୍ଚନ୍ଟେ, ଏଇଟା ରିଜନିଂ ଭଳିଆ କ୍ୱେଶ୍ଚନ୍ଟେ ହେଲା। ତ ରିଜନିଂ ଭଳିଆ କ୍ୱେଶ୍ଚନ୍ ହେଉଛି ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍, ଏଇଟାର ଭେନ୍ ଡାଇଗ୍ରାମଟା କେମିତି ହେବ? ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଆଉ ଗୋଟେ ହେଉଛି ଆପ୍ଲିକେସନ୍, ଏହାର ଭେନ୍ ଡାଇଗ୍ରାମଟା କେମିତି ହେବ କିଏ କହିବ? କ'ଣ ହେବ correct answer? Knowledge, understanding and application. କ'ଣ ହେବ? ବହୁତ ବଢ଼ିଆ। ସବୁଠାରୁ ଭାଷ୍ଟ ଜିନିଷ ହେଉଛି ନଲେଜ, ନୁହେଁ କି? ସେଥିରୁ ଆମେ କିଛି ବୁଝିବା, ନୁହେଁ କି? ତାପରେ ଯାଇକି ଆମେ ତାକୁ କ'ଣ କରିବା? ଆପ୍ଲାଏ କରିବା ନା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ, ବୁଝିଲା? ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି କେଉଁଟା ତୁମର ଆପ୍ରୋପ୍ରିଏଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ ଯେତେବେଳେ ପିଲାରେ ଇନିସିଆଲ ଷ୍ଟେଜ୍ ଅଫ୍ ଲର୍ଣ୍ଣିଂରେ ଅଛି। କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ ପିଲାଟି ଯେତେବେଳେ ଇନିସିଆଲ ଷ୍ଟେଜ୍ ଅଫ୍ ଲର୍ଣ୍ଣିଂରେ ଅଛି, ବୁଝି ହେଉଛି କି ନାହିଁ? ତେଣୁ ଏକ୍ସପ୍ଲାନେସନ୍, କ୍ଲାସିଫିକେସନ୍, ଡିଫରେନ୍ସିଏସନ୍, ଆଉ ଗୋଟେ ଅଛି ସ୍ପେସିଆଲ ରିଜନିଂ। ଯେତେବେଳେ ପିଲାଟି କେଉଁଥିରେ ଅଛି ନା ତୁମର ଇନିସିଆଲ ଷ୍ଟେଜ୍ ଅଫ୍ ଲର୍ଣ୍ଣିଂରେ ଅଛି, ତ କେଉଁଟା ନୁହେଁ? କେଉଁଟା ନୁହେଁ? ଏକ୍ସପ୍ଲାନେସନ୍, କ୍ଲାସିଫିକେସନ୍, ଆଉ ଗୋଟେ ହେଉଛି ତୁମର ଡିଫରେନ୍ସିଏସନ୍, ଆଉ ଗୋଟେ ହେଉଛି ସ୍ପେଶାଲ ରିଜନିଂ। କୁହ କେଉଁଟା ହେବ? ଦେଖ ଛୁଆ, ଏଇଟା କରେକ୍ଟ ଆନ୍ସର୍ ହେଉଛି ସ୍ପେଶାଲ ରିଜନିଂ। ଏଇଟା ସହିତ ପିଲା ଆପ୍ରୋପ୍ରିଏଟ୍ ହେଇନଥାଏ। କାହିଁକି ହେଇନଥାଏ? ପ୍ରାଇମେରୀ ଲେଭେଲରେ ଯେତେବେଳେ ପିଲାଟି ପାଠ ପଢ଼ୁଛି, ଯେତେବେଳେ 6+ ବା 6+ ପର୍ଯ୍ୟନ୍ତ ଆମେ ଯିବା, ବୁଝିପାରୁଛ? ତ ସେତେବେଳେ ତା ପାଖରେ ଏ ସ୍ପେଶାଲ ରିଜନିଂଟା ଆସିନଥାଏ। ସ୍ପେଶାଲ ରିଜନିଂ ଟିକେ ମନେ ପକାଇ ଦେଉଛି ଛୁଆ, Howard Gardner's theory of multiple intelligence ମନେ ପକାଅ। ଗୋଟେ ସ୍ପେସିଆଲ ଇଣ୍ଟେଲିଜେନ୍ସ ଗୋଟେ ଥିଲା, ମାନେ ପାଇଲଟ ପାଖରେ ଦେଖାଯାଏ, ଜଣେ ଆର୍ଟିଷ୍ଟ ପାଖରେ ଦେଖାଯାଏ, ଯେଉଁଟାକି ତ ସେଇ ପ୍ରକାର ଇଣ୍ଟେଲିଜେନ୍ସ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଗୋଟେ ଆକଳନ କରିପାରନ୍ତି, ଗୋଟେ ଆକୃତିର ଆକଳନ ହେଉ ବା ଗୋଟେ ହେଉଛି ମାନେ କ'ଣ ମୁଁ ଗୋଟେ ଚିତ୍ର କରିବି, କ'ଣ କଲେ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବ। ତେଣୁ ଏଇ ଯେଉଁ ଭାବନାଟା, ଏଇ ଯେଉଁ ଧାରଣାଟା, ବିଶେଷ କରିକି ପ୍ରାଇମେରୀ ଷ୍ଟେଜ୍ରେ ପିଲା ପାଖରେ ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇନଥାଏ। ତ ସେଥିପାଇଁ ପିଲା ଏଠି ସ୍ପେଶାଲ ରିଜନିଂ, ଯେଉଁଟା ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ତୁମେମାନେ ପଢ଼ିକି ଆସିଛ ପିଆଜେଟ୍ ଥିଓରିରେ, ବୁଝିପାରୁଛ? ଏଇ ପ୍ରକାରର ଧାରା ପିଲା ପାଖରେ ଆସିନଥାଏ। ବୁଝିଲା? ବୁଝିପାରିଲ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଆର୍କିଟେକ୍ଚର, ରାଇଟ୍? ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଯଦି ଏକ୍ସପ୍ଲାନେସନ୍ ଭଲ ଲାଗୁଥିବ, କୌଣସି ପେଡ୍ ବ୍ୟାଚ୍ ନେବାର ବି ଆବଶ୍ୟକତା ନାହିଁ। ଗୋଟି ଗୋଟି କରିକି ମୁଁ ଥିଓରି କ୍ଲିୟର କରିଦେବି ତୁମର। ଏତିକ ଟ୍ରଷ୍ଟ ରଖ, ଯେଉଁଟାକି ମୁଁ ତୁମକୁ OSSTET ବେଳେ ହେଲ୍ପ କରିଥିଲି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବେଳେ ବି ହେଲ୍ପ କରିଥିଲି, ବୁଝିପାରୁଛ? କୌଣସି ପେଡ୍ ବ୍ୟାଚ୍ ଦରକାର ନାହିଁ, ଯିବା ଦରକାର ନାହିଁ, ବୁଝିପାରୁଛ କି ନାହିଁ? ଓକେ, ଚାଲ କୁହ। ଭିଜୁଆଲ ଇମ୍ପେୟାରମେଣ୍ଟ ଲର୍ଣ୍ଣର ପିଲାଟି, ଯେତେବେଳେ ଗୋଟେ ପିଲାଟି ଭିଜୁଆଲ ଇମ୍ପେୟାର୍ଡରେ ଅଛି, ତ ସ୍ପେଶାଲି ଯଦି ଆମେ କହିବା, ସେଟା କେଉଁ କ୍ୟାଟାଗୋରୀ ଭିତରେ ଆସୁଛି? ମେଣ୍ଟାଲି, ଇକୋନୋମିକାଲି, ସୋସିଆଲି ହ୍ୟାଣ୍ଡିକ୍ୟାପ୍ଟ, ଆଉ ଗୋଟେ ଅଛି ନନ୍ ଅଫ୍ this. କେଉଁଟା ହେବ କରେକ୍ଟ ଆନ୍ସର୍?
ଏବେ କଲ୍ କରିବାର ଆବଶ୍ୟକତା ନାହିଁ। ଜିଓ ସହିତ ଜଡ଼ିତ ସମସ୍ତ ପାଇଁ ମାଇ ଜିଓ ଆପ୍।
କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
ଯେ ପିଲା ଟିକିଏ ଚାଲାକିଆ, ସେ ଆରାମସେ କରିପାରିବ। ବବିତା ମ୍ୟାଡ଼ାମ୍ ଏଇଟା କେମିତି ସୋସିଆଲି କରିଦେଲେ? ସୋସାଇଟି କୁହେ ନା ତୁ ଅନ୍ଧ? ସୋସାଇଟି କୁହେ କି ଗୋଟେ ପିଲାକୁ ତୁ ଅନ୍ଧ? ମନେ ରଖ, ଭିଜୁଆଲି ଇମ୍ପେୟାରମେଣ୍ଟଟା ତୁମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭିତରେ ଆସିବ, କିନ୍ତୁ ଅପସନ୍ରେ ତ ନାହିଁ ନା, କାରଣ ଏଇଗୁଡ଼ାକ ହେଉଛି ସ୍ୱତନ୍ତ୍ର। ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଅଲଗା, ମେଣ୍ଟାଲି ରିଟାର୍ଡେଡ଼, ସର୍ଟରେ ତାକୁ MR ବୋଲି କହନ୍ତି। ବୁଝିପାରୁଛ କି ନାହିଁ? ଇକୋନୋମିକାଲି ହ୍ୟାଣ୍ଡିକ୍ୟାପ୍ଟଟା ହେଉଛି ସ୍ୱତନ୍ତ୍ର, ସୋସିଆଲି ହ୍ୟାଣ୍ଡିକ୍ୟାପ୍ଟଟା ହେଉଛି ସ୍ୱତନ୍ତ୍ର। ତେଣୁ ଯଦି ଭିଜୁଆଲି ଇମ୍ପେୟାରମେଣ୍ଟଟା ଆସିବ, କେବଳ ଫିଜିକାଲ ଭିତରେ ଆସିବ, ନଥିଙ୍ଗ ଏଲ୍ସ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି, which is a factor on insightful learning? ମନେ ପକାଅ, ଗେଷ୍ଟାଲ୍ଟ ଥିଓରି ବା ତାକୁ ଆମେ କହିଥାନ୍ତି ସମଗ୍ରବାଦ ତତ୍ତ୍ୱ। ହେଲା, ତିନି ଜଣ ଦେଇଥିଲେ, ମନେ ପଡ଼ୁଛି ତୁମର? କୋହଲର ଥିଲେ, ୱାର୍ଦାଇମର ଥିଲେ, ଆଉ ଜଣେ କୋଫ୍କା ଥିଲେ। ବୁଝିପାରୁଛ? ବୁଝି ହେଉଛି କି ନାହିଁ? ହେଲା, ଆର୍କିମିଡ଼ିସ୍ ଏକ୍ସପେରିମେଣ୍ଟ, ଯେଉଁ ମୁକୁଟ ଭିତରେ କେତେ ଖାଦ ଅଛି, କେତେ ପରିମାଣରେ ମେଟାଲ ଅଛି, ବୁଝିପାରୁଛ କି ନାହିଁ? ତ ସେଇଠି ଯେଉଁଟା ହଠାତ୍ ସଫଳତା ହେଲା, ତ ଏଇଟା କ'ଣ ହେବ correct answer? Problem solving by insight remember in the long period. Insight learning is more effective than trial and error learning. ନିଶ୍ଚିତ ଭାବରେ। କାହିଁକି ନା ଏଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଗୋଟେ ହେଉଛି ଲିମିଟେସନ୍। କାହିଁକି ନା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିରେ କ'ଣ ହେଉଥିଲା? ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା ଫଳରେ ଆମେ ଆଉଟପୁଟ୍ ପାଉଥିଲେ। କିନ୍ତୁ ଏଥିରେ କ'ଣ ହୁଏ? ଏଥିରେ ଆମେ ଇନଷ୍ଟାଣ୍ଟ ପାଇବା। ତେଣୁ ଏଟା ବି ଆସିବ, ଏଟା ବି ଆସିବ। ଗୋଟେ insight is useful for problem solving. ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ କରୁଛନ୍ତି, ଆମ ଭିତରେ ଯେଉଁ ଇନେଟ୍ ପାୱାରଟା ଅଛି, ସେଇ ଇନେଟ୍ ପାୱାର ଦ୍ୱାରା ଆମେ କ'ଣ କରିଥାନ୍ତି? ଟୋଟାଲ୍ ଅଲ୍ ଥିଓରି, ସେଇ ଯୋଗୁଁ ତ ଏଟାକୁ ସମଗ୍ରବାଦ ତତ୍ତ୍ୱ ବୋଲି କୁହାଯାଏ। ବୁଝିପାରୁଛ? ଓକେ। ତେଣୁ ଯେତେ ସବୁ କନସେପ୍ଟ ଆମେ ଜାଣିଛନ୍ତି, ସବୁକୁ ଆମେ ମନେ ପକାଇବା, ସବୁକୁ ଏକତ୍ରିତ କରିବା, ତାପରେ ଗୋଟିଏ କନସେପ୍ଟ ତା ଭିତରୁ ଆମେ ବାହାର କରିବା। ତେଣୁ ସେଥିପାଇଁ ଏଟା ହେଉଛି ପ୍ରୋବ୍ଲେମ୍ ସଲଭିଂ ପାଇଁ ୟୁଜ୍ ହୁଏ। ହଟା, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସେକ୍ସନ୍ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ। ହେଲା, ଓକେ। ବେପାର କୌଣସି ଉଦ୍ଦେଶ୍ୟରେ ମୁଁ ନାହିଁ କି କୌଣସି ବେପାର ମୁଁ କରିବିନି। ବୁଝିପାରୁଛ କି ନାହିଁ? ହେଲା, ତ କୁହ, a mean age of 20 children of a class is ଏତିକ। ସେ କହୁଛି, ଯଦି ଗୋଟେ 10 ବର୍ଷର ପିଲା ଆସିକି କ'ଣ କଲା, left the class, the new child took admission. ଠିକ୍ ଅଛି, a new child took admission. ଜଣେ ବାହାରିଗଲା, 10 ବର୍ଷର ପିଲାଟିଏ। ସେ କ'ଣ, ମ୍ୟାଥମେଟିକ୍ସଟା ପଛରେ କରିବା, ଛାଡ଼ିଦିଅ, ମ୍ୟାଥମେଟିକ୍ସଟା ପଛରେ କରିବା। ଏଇଟା ଏଭରେଜ ପାଠ ରହିଛି। ଏଭରେଜ ତୁମେ ଅଲରେଡ଼ି ସମସ୍ତେ ପଢ଼ିକି ଆସ, କିଛି ନାହିଁ। ତା ମାନେ ନୁହେଁ ଯେ ମୁଁ ଏଇଟା କରିପାରିବିନି। ଆରେ କିଛି ନାହିଁ, ଟୋଟାଲ୍ କାଢ଼ିବ, ଜଣକୁ ବାହାର କରିଦେବ, 10 ବର୍ଷ ମାଇନସ୍ କରିଦେବ, ଆଉ ଜଣେ ଆସିକି ଜଏନ୍ ହେଲା, ତ ତାକୁ ଫେର ଆଡ଼୍ କରିକି ଟୋଟାଲରୁ ମାଇନସ୍ କରିଦେଲେ ତାର ଆନ୍ସର୍ ବାହାର କରିଯିବ। ହେଲା, ଦେଖ, next question, which statement refers to the evaluation? ଇଭାଲ୍ୟୁସନ୍ର କେଉଁଟା ଆମକୁ, ଇଭାଲ୍ୟୁସନ୍ର କରେକ୍ଟ ଷ୍ଟେଟମେଣ୍ଟ ଆମକୁ ସୂଚାଉଛି? ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ? କେଉଁଟା ଇଭାଲ୍ୟୁସନ୍ର କରେକ୍ଟ ଷ୍ଟେଟମେଣ୍ଟ କୁହ? The child stood first securing ଏତିକ ମାର୍କ। ତାପରେ କହିଛି, area of house is 1200 square foot. The car is running at the speed of 80 kilometer per hour. Binay complete 100 meter race. ଠିକ, କେଉଁଟା ହେଉଛି ତୁମର ଗୋଟେ ସୂଚଉଛି ତୁମର ହେଉଛି ଗୋଟେ ଇଭାଲ୍ୟୁସନ୍କୁ? ଇଭାଲ୍ୟୁସନ୍କୁ କେଉଁଟା ସୂଚଉଛି? ସୋ ଦେଖ, ଷ୍ଟଡି ରିଲେଟେଡ୍ କେବଳ ଏଇଟା ହିଁ ରହିଛି, ଆଉ କେଉଁଟା ହିଁ ନାହିଁ। ତେଣୁ ଏଗୁଡ଼ାକ କିଛି ହେବ ନାହିଁ, ବୁଝିପାରୁଛ? କିନ୍ତୁ ପ୍ରକୃତରେ ଯଦି ମୁଁ ଏଇଟା କହିବି ଯେ the child stood first securing 94.5 marks, ହେଲା, କିନ୍ତୁ ଏଇଟା ଆକ୍ଚୁଆଲି ମେଜରମେଣ୍ଟ ଭିତରେ ଆସିବ। ବୁଝିପାରୁଛ କି ନାହିଁ? ଏଇଟା ମେଜରମେଣ୍ଟ ଭିତରେ ଆସିବ, କିନ୍ତୁ ଇଭାଲ୍ୟୁସନ୍ ଆମେ ଏଇ ଯୋଗୁରୁ ନେବା ନା ତୁମେମାନେ ସମସ୍ତେ ଜାଣିଛ, measurement is the part of evaluation, assessment is the part of evaluation. ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏଟାକୁ କହିଛି, when one audience in meeting clap, other also start clapping. ତୁମେ ସମସ୍ତେ ଜାଣିଥିବ, ଜଣେ ଯଦି ତାଳି ମାରୁଛନ୍ତି, ଆଉ ଅନ୍ୟମାନେ ବି ତା ଫ୍ଲୋରେ ପଳେଇ ଯାଆନ୍ତି, ନୁହେଁ କି? ତେଣୁ ଏଇଟା କେଉଁ ପ୍ରକାର ଇମିଟେସନରେ, କେଉଁ ପ୍ରକାର ଇମିଟେସନ୍? ଇମିଟେସନ୍ ମାନେ ହେଉଛି ଅନୁକରଣ। ଇମିଟେସନ୍ ଓଡ଼ିଆ କ'ଣ? ଅନୁକରଣ।
ସାର୍, ଏରେ ଫାଷ୍ଟ ଅଛି ନା, ଏଇଟା ଇଭାଲୁଏସନ୍ କେମିତି ହେବ? କ'ଣ ଏରେ ଫାଷ୍ଟ ଅଛି ମାନେ ବୁଝିପାରିଲେନି? ଏରେ ଫାଷ୍ଟ ଅଛି କ'ଣ ଭାଗ୍ୟଶ୍ରୀ? ବୁଝିହେଲାନି? କୁହ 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 ଟିକେ, ମୁଁ ତାଙ୍କ ଡାଉଟଟା ଟିକେ କ୍ଲିୟର କରିଦିଏ। କୁହ। କୁହ। The child stood first, securing 94.5 marks. ତ ଯିଏ ପ୍ରଥମେ ସିକ୍ୟୁର କରିଛି ମାର୍କଟାକୁ, ମାର୍କ ବେସିସ୍ରେ ତାକୁ କ'ଣ କରାଯାଇଛି? ମାର୍କ ବେସିସ୍ରେ ତାକୁ ର୍ୟାଙ୍କ କରାଯାଇଛି, ତାକୁ ଗ୍ରେଡ୍ କରାଯାଇଛି। ତେଣୁ ତାକୁ ଜଜମେଣ୍ଟ କରିକି କରାଯାଇଛି, ହଁ, ଯଦି ପିଲାଟି ଏତିକ ପରସେଣ୍ଟ ରଖିବ ବା ଫାଷ୍ଟ ରହିବ, ସେ ଫାଷ୍ଟ ଛିଡ଼ା ହେବ। ବୁଝିପାରୁଛ? ହେଲା, ବୁଝିପାରୁଛ କି ନାହିଁ? ବୁଝିପାରିଲ? ତେଣୁ ସେଥିପାଇଁ ହେଲା। କିନ୍ତୁ ଅଦର ଗୁଡ଼ାକ କୌଣସି ଷ୍ଟଡି ରିଲେଟେଡ୍ କଥା ଏଠି କହୁ ନାହିଁ। ହେଲା, ଚାଲ ନେକ୍ସଟ। ଏଇଟା କ'ଣ ହେବ କୁହ କୁହ। Very good. କିଛି ଲୋକ ବୁଝନ୍ତି ନ ବୁଝନ୍ତୁ, କିନ୍ତୁ ତାଳି ମାରି ଦେଇଛନ୍ତି। ମାରିଛନ୍ତି କି ନାହିଁ? ବୁଝନ୍ତୁ ନ ବୁଝନ୍ତୁ, ମାରି ଦେଇଛନ୍ତି। ତେଣୁ ଏଇଟା ହେଉଛି ଅନକନସିୟସ୍। ହେଲା, ଅନକନସିୟସ୍, ବୁଝିପାରୁଛ? ଏଇଟା ହେଉଛି ଅନକନସିୟସ୍। ହେଲା। ଓକେ, ଠିକ୍ ଅଛି। ନେକ୍ସଟ, ଏଟା କୁହ, which is not the reason for plateaus in learning? Plateau ଆସିଥାଏ, reason for plateaus in the learning. Learning curve କଥା ମନେ ପକାଅ। ଇନକ୍ରିଜ୍ ହେବ, ଷ୍ଟେଡି ହେଇଯିବ, ତାପରେ ଫେର ଇନକ୍ରିଜ୍ ହେବ। ଏଇ ଯେଉଁ ପୋଜିସନଟା ଆଇଲା, ଏଟାକୁ ଲର୍ଣ୍ଣିଂ ପ୍ଲେଟ୍ୟୁ ବୋଲି କୁହାଯାଏ। ହେଲା, କେଉଁଟା ଗୋଟେ ଲର୍ଣ୍ଣିଂ ପ୍ଲେଟ୍ୟୁର କଜ୍ ନୁହେଁ? Content difficult, utilizing more time for learning, lack of rest, ineffective learning method. କୁହ ମୋତେ, କେଉଁଟା ହେବ କରେକ୍ଟ ଆନ୍ସର୍? ନୁହେଁ ପଚାରିଛି, ନୁହେଁ ମୋତେ ପଚାରିଛି, କେଉଁଟା ହେବ? Very good, very good. Correct answer ହେଉଛି ଇନଏଫେକ୍ଟିଭ୍ ଲର୍ଣ୍ଣିଂ ମେଥଡ଼। ଏଇଟା ହେଉଛି ତୁମର ଲର୍ଣ୍ଣିଂ ପ୍ଲେଟ୍ୟୁ ପାଇଁ ଗୋଟେ କାରଣ ନୁହେଁ। କିନ୍ତୁ ବାକି ଯେଉଁ ରହିଛି, କଣ୍ଟେଣ୍ଟ ଯଦି ଡିଫିକଲ୍ଟ ରହିଲା, ମାନେ ପିଲା ରହିଛି ଗୋଟେ ସ୍ତରରେ, ଆମେ ତାକୁ ତା ସ୍ତର ଅନୁସାରେ ନ ନେଇକି ଆମେ ହାୟର କ୍ଲାସ୍ ଇଏରେ ତାକୁ ନେଇକି ଯିବା। ବୁଝିପାରୁଛ? ତେଣୁ ସେ କ୍ଷେତ୍ରରେ ଲର୍ଣ୍ଣିଂ ପ୍ଲେଟ୍ୟୁଟା ଏରାଇଜ୍ କରିବ। ଏବଂ utilizing more time for the learning, ଯେଉଁଟା ସହଜରେ ହେଇଯିବା କଥା, ସେଟା ବହୁତ ସମୟ ନେଉଛି। ଆଉ ଗୋଟେ ହେଉଛି ଲ୍ୟାକ୍ ଅଫ୍ ରେଷ୍ଟ। ହେଲା, ଲ୍ୟାକ୍ ଅଫ୍ ରେଷ୍ଟ ମାନେ ରେଷ୍ଟର ତୁମର ଅଭାବ ରହିବ। ହେଲା, ତେଣୁ ସେଥିପାଇଁ ଲର୍ଣ୍ଣିଂ ପ୍ଲେଟ୍ୟୁଟା ଆସିଥାଏ। ତାପରେ ଦେଖ, ଏଇଟା ବିଇଡ଼ି ଏଣ୍ଟ୍ରାନ୍ସରେ ପକାଇଥିଲା ଏଇ ବର୍ଷ, ଚେକ୍ କରିକି ଦେଖିବ। ଏଇ ବର୍ଷ ନା 2020ରେ ପକାଇଥିଲା ବୋଧେ। କ୍ୱେଶ୍ଚନ୍ ଗୋଟେ କହିଛି, ଏଜୁକେସନଟା ଗୋଟେ ଟ୍ରାଇପୋଲାର ପ୍ରୋସେସ୍। ହେଲା, ବୁଝିପାରୁଛ କି ନାହିଁ? ଟ୍ରାଇପୋଲାର, ଗୋଟେ ହେଉଛି ଦ୍ୱିମୁଖୀ ପ୍ରକ୍ରିୟା, ଗୋଟେ ହେଉଛି ତ୍ରିମୁଖୀ ପ୍ରକ୍ରିୟା। ମନେ ପଡ଼ୁଛି ବୋଧେ ଜନ୍ ଡୁଇ ଆଉ ଜଣେ ଜନ୍ ଆଡାମ୍ସ, ଏଇ ଦୁଇ ଜଣ ଫିଲୋସଫର। ଏଙ୍କ ଭିତରୁ କିଏ କେଉଁଟା ଦେଇଥିଲେ? ଜନ୍ ଆଡାମ୍ସ ବୋଧେ କହିଥିଲେ ହେଉଛି ତୁମର ଯେଉଁ ରହିଛି ଦ୍ୱିମୁଖୀ ପ୍ରକ୍ରିୟା, ଆଉ ଜନ୍ ଡୁଇ ବୋଧେ କହିଥିଲେ ତ୍ରିମୁଖୀ ପ୍ରକ୍ରିୟା, ମନେ ପଡ଼ୁଛି ମୋର। ତ ଯାହା ବି ହଉ, ବହୁତ ଦିନ ହେଲା ସେ ପାଠ ସହିତ ଟଚ୍ରେ ବି ମୁଁ ନାହିଁ, କାରଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆଉ SSTET ପିଲାଙ୍କୁ ପଢ଼େଇକି, ବୁଝିପାରୁଛ କି ନାହିଁ? ରାଇଟ୍, ଜନ୍ ଡୁଇ କହିଥିଲେ। ତ ସେଇ ଯେଉଁ ଟ୍ରାଇପୋଲାର ପ୍ରୋସେସ୍ ରହିଛି, ତ ସେ ଟ୍ରାଇପୋଲାର ପ୍ରୋସେସ୍ରେ ତୁମର କେଉଁ କେଉଁ ତିନିଟା ଏଲିମେଣ୍ଟ ଥାଏ? Teacher learner society, learner teacher school, ନା learner teacher and book, learner society and school? କେଉଁଟା ହେବ କରେକ୍ଟ ଆନ୍ସର୍? କିଏ ଗୋଟେ କ'ଣ ଏପଟ ସେପଟ ହେଇଛି, ଯଦି ଜାଣିଥିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୋର ଯାହା ଟିକେ ଟିକେ ମନେ ଅଛି। ତ କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା? ଯେଉଁମାନେ ବିଇଡ଼ି ପାଇଁ ପଢ଼ାପଢ଼ି କରୁଥିବେ, ସେମାନେ ଜାଣିଥିବେ, ତାଙ୍କର ରିସେଣ୍ଟ ପଢ଼ା ହେଇଥିବ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ, ସୋସାଇଟି ରହିବ, ଟିଚର ରହିବ ଆଉ ଲର୍ଣ୍ଣର ରହିବ, ଏତିକ ହେଲା। କିନ୍ତୁ ଏଠି ବୁକ୍ ସ୍ପେଶାଲି ନୁହେଁ। ଯଦି ଏଠି କରିକୁଲମ୍ ରହିଥାନ୍ତା, ତାହେଲେ ସେଇଟା ହେଇପାରିଥାନ୍ତା। ହେଲା, ଓକେ, ଠିକ୍ ଅଛି। ଚଲ ନେକ୍ସଟ କୁହ। ଗୋଟେ ଆଚିଭମେଣ୍ଟ ଟେଷ୍ଟ ତୁମେ ଯେତେବେଳେ ପ୍ରିପେୟାର କରିବ, ତ କାହା ଉପରେ ତୁମେ ଧ୍ୟାନ ଦେବ? କେଉଁ କୋଶ୍ଚିନ୍ ଯିବ? ଫିଙ୍ଗି ଦିଅ କ୍ୱେଶ୍ଚନକୁ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଟେଷ୍ଟ କନଷ୍ଟ୍ରକ୍ସନ୍ ପଢ଼େଇଛି, OSSTରେ ଟେଷ୍ଟ କନଷ୍ଟ୍ରକ୍ସନ୍ ପଢ଼େଇଛି। ଫିଙ୍ଗି ଦିଅ କ୍ୱେଶ୍ଚନକୁ, ରଖ, ମନେ ପକାଅ କ'ଣ କ'ଣ କରାଯିବ। କ'ଣ ହେବ? କ'ଣ ହେବ କୁହ? କେଉଁଟା ହେବ? ପ୍ରଥମେ ଦେଇଛି ଆଇଡେଣ୍ଟିଫାଇଂ ଦ ଅବଜେକ୍ଟିଭସ୍, ଠିକ୍ ଅଛି। ସିଲେକ୍ସନ୍ ଦ କଣ୍ଟେଣ୍ଟ, ତାପରେ ପ୍ରିପାରେସନ୍ ବ୍ଲୁ ପ୍ରିଣ୍ଟ, ତାପରେ ରାଇଟିଂ ଦ ଟେଷ୍ଟ ଆଇଟମ୍। ହଁ, ପ୍ରଥମେ କେଉଁଟା ଆସିବ? ପ୍ରଥମେ ବ୍ଲୁ ପ୍ରିଣ୍ଟରୁ ଆରମ୍ଭ ହେବ, ଆଇଡେଣ୍ଟିଫାଇଂ ଦ ଅବଜେକ୍ଟିଭସ୍। ମନେ ରଖ, ପ୍ରଥମେ କଣ୍ଟେଣ୍ଟ ଚୁଜ୍ କରିବ। ପ୍ରଥମେ କଣ୍ଟେଣ୍ଟ ଚୁଜ୍ କରିବ, ହେଲା। ତାପରେ ହେଉଛି ଅବଜେକ୍ଟିଭ ନେବ, ବୁଝିପାରୁଛ? ତାପରେ ବ୍ଲୁ ପ୍ରିଣ୍ଟ, ତାପରେ ଟେଷ୍ଟ ଆଇଟମ୍। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନେ କରେକ୍ଟଲି ପଢ଼ିକି ଆସିଛନ୍ତି। ଏବେ ରିସେଣ୍ଟ ପଢ଼ିକି ଆସିଲ, ସବୁ ଭୁଲି ଖାଇଦେଲ। ହଁ, ଚଲ ନେକ୍ସଟ କୁହ। ଏଇଟା କହିଲେ ଦେଖିବା। A teacher prepared the test in science and administered in the group students. ତ ସେ କହିଛି, he then administered the standardized test in the same group. Coefficient of correlation between two set of the mark obtained ଏତିକ। ତାମାନେ ଜଷ୍ଟ ଖାଲି ଡିଫର କରୁଛି। ତ ସେ କ୍ଷେତ୍ରରେ ଆମେ କ'ଣ କହିବା? ଟିଚର ମେଡ୍ ଟେଷ୍ଟ କ'ଣ ହେବ? Valid. Test is reliable but not valid. Test is objective, valid, not reliable. ଏଇଟା ଟିକେ ରହିଛି, ଅବସେସନାଲ କେସ୍ ରହିଛି। ତ ଏଇଟା 23 ନମ୍ବର କ୍ୱେଶ୍ଚନ୍ ମୁଁ କହିଦେଉଛି ଡାଇରେକ୍ଟ କ୍ୱେଶ୍ଚନ୍ର ଆନ୍ସର୍। ତ ଏଇଟା ହେଉଛି ତୁମର ଟେଷ୍ଟ is valid ହେବ, ହେଲା। ଟେଷ୍ଟ is valid ହେବ। ଚલો ନେକ୍ସଟ, ଏଇଟା କର। କହିଲ ଦେଖିବା, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଗୋଟେ ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଗୋଟେ ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ସେ ତମେ ଯେଉଁ ଚ୍ୟାଲେଞ୍ଜ କରିବା ପାଇଁ କହୁଥିଲନି, ଯେଉଁ ବ୍ଲୁ ପ୍ରିଣ୍ଟଟା ସାରେ ଟୁ ଡାଇମେନସନାଲ ହେବ ନାହିଁ ଛୁଆ, ବ୍ଲୁ ପ୍ରିଣ୍ଟଟା ଟୁ ଡାଇମେନସନାଲ ବ୍ଲୁ ପ୍ରିଣ୍ଟ ବି ଅଛି। ପ୍ରୁଫ୍ ଯଦି ନେବ, ମୋ ପାଖରେ ଅଛି, ହେଲା। ବ୍ଲୁ ପ୍ରିଣ୍ଟଟା ବି ଟୁ ଡାଇମେନସନାଲ ହେବ, ହେଲା। ଟୁ ଡାଇମେନସନାଲ ବ୍ଲୁ ପ୍ରିଣ୍ଟ ଆଉ ଥ୍ରୀ ଡାଇମେନସନାଲ ବ୍ଲୁ ପ୍ରିଣ୍ଟ, ଦୁଇ ପ୍ରକାର ବ୍ଲୁ ପ୍ରିଣ୍ଟ ଅଛି, ହେଲା। ବୁଝିପାରୁଛ? ତେଣୁ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ତୁମର ୱେଟେଜ୍ ରହିବ ଆଉ କଣ୍ଟେଣ୍ଟ ରହିବ ଆଉ କ୍ୱେଶ୍ଚନ୍ ରହିବ, ହେଲା। ଅଲ୍ ଅଫ୍ the above. କିନ୍ତୁ କ'ଣ ନଥାଏ ରେ ଏଥିରେ? ଟାଇମ୍ ଲିମିଟ୍ ନଥାଏ, ଆଉ ଗୋଟେ ହେଉଛି ଡିଫିକଲ୍ଟି ଲେଭେଲ୍, ହେଲା। ଚଲ ନେକ୍ସଟ, ଏଇଟା କୁହ। କେଉଁଟା ଦେଖିବା କହିଲ? ମାଷ୍ଟରୀ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ତୁମର କରେକ୍ଟ ଅଛି? ମାଷ୍ଟରୀ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା କରେକ୍ଟ ଅଛି କୁହ। Very good. Equal learning objective ଆମେ ସେଟ୍ କରିବା, ହେଲା। ଚલો ନେକ୍ସଟ, ଏଟା କେଉଁଟା ତୁମର ଡେଭଲପମେଣ୍ଟ ପାଇଁ କରେକ୍ଟ ଅଛି? ଜଲ୍ଦି କର। କେଉଁଟା ଡେଭଲପମେଣ୍ଟ ପାଇଁ କରେକ୍ଟ ଅଛି? କେଉଁଟା ଡେଭଲପମେଣ୍ଟ ପାଇଁ କରେକ୍ଟ ଅଛି? କେଉଁଟା ଡେଭଲପମେଣ୍ଟ ପାଇଁ କରେକ୍ଟ ଅଛି? ବହୁତ ବଢ଼ିଆ। ନିଶ୍ଚିତ ଭାବରେ development continue till the death, ଯେଉଁଟାକି ଆମେ କହିଥାନ୍ତି continuous process, never ending process, womb to tomb process. ଚલો next. ଯେତେବେଳେ କେଉଁ ଷ୍ଟେଜ୍ରେ ଡେଭଲପମେଣ୍ଟଟା child tries to draw the attention others towards the own work? The child tries to draw the attention others towards his own work. ସେ ଚାହେଁ ସବୁବେଳେ ମୁଁ ଯେଉଁ କାମଟା କରୁଛି ଅନ୍ୟମାନେ ଦେଖନ୍ତୁ, ହେଲା। ସବୁବେଳେ ସେ ପିଲା ଚାହିଁବ ସେଇ ଷ୍ଟେଜ୍ରେ। କେଉଁଟା? ପିଲା ଯେତେବେଳେ ଆର୍ଲି ଚାଇଲ୍ଡହୁଡ଼ରେ ଥିବ, ହେଲା, ଆର୍ଲି ଚାଇଲ୍ଡହୁଡ଼ରେ ଥିବ, ସେତେବେଳେ ପିଲା ପାଖରେ ଏଇ ପ୍ରକାର ନେଚର, ଏଇ ପ୍ରକାର କ୍ୟାରେକ୍ଟର ଦେଖାଯାଏ, ହେଲା। ନେକ୍ସଟ ଏଇଟା କୁହ, କେଉଁଟା ତୁମର ଠିକ୍ ଅଛି? କେଉଁଟା ତୁମର ଠିକ୍ ଅଛି? ଏଇଟା ଗୋଟେ ମାର୍କ ଗ୍ରେସ୍ ପାଇବ। ଏଇଟା ଗୋଟେ ମାର୍କ ଗ୍ରେସ୍ ପାଇବ। ଏଇଟା କେଉଁଟା ବି ଠିକ୍ ନାହିଁ, ହେଲା।
ଏଇଟା କେଉଁଟା ବି ଠିକ୍ ନାହିଁ। ହେଲା, ଏଇଟା କେଉଁଟା ବି ଠିକ୍ ନାହିଁ। ହେଲା, ଏଇଟା କେଉଁଟା ବି ଠିକ୍ ନାହିଁ। ହେଲା, ଏହାର ଏକ୍ଜାକ୍ଟ ଫର୍ମୁଲା କ'ଣ ଶୁଣ। ଏ ଫର୍ମୁଲାଟା ପକାଏ ପରୀକ୍ଷାରେ, ଓଟିଇଟିରେ ସ୍ପେଶାଲି ଆସେ। ଆମର ଦୁଇଟା ଜିନିଷ ରହିଛି, ଗୋଟେ ହେଉଛି ମାଧ୍ୟମାନ, ଆଉ ଗୋଟେ ହେଉଛି ମଧ୍ୟମା, ଆଉ ଗୋଟେ ହେଉଛି ଗରିଷ୍ଠକ। ଗରିଷ୍ଠକ, ବୁଝିଲା? ତେଣୁ ଫର୍ମୁଲା ହେଉଛି ଗରିଷ୍ଠକ is equal to 3 ଗୁଣନ ଡ୍ୟାସ୍ ମାଇନସ୍ 2 ଗୁଣନ ଡ୍ୟାସ୍। ବୁଝିପାରୁଛ ନା? ତାହେଲେ ଗରିଷ୍ଠକ is equal to 3 ଗୁଣନ ଡ୍ୟାସ୍ ମାଇନସ୍ 2 ଗୁଣନ ଡ୍ୟାସ୍। ସବୁବେଳେ ପିଲା ୟା ଭିତରେ କନଫ୍ୟୁଜନ୍ ହେଇଯାଆନ୍ତି। ସୋ ଦେଖ, 3 ସହିତ କିଏ ରହିବ? ଗରିଷ୍ଠକ ତ ଅଲରେଡ଼ି ପଳେଇ ଯାଇଛି। ମାଧ୍ୟମାନ ଆଉ ମଧ୍ୟମା, ଏ ଦୁଇଟା ଭିତରୁ କିଏ ରହିବ? ତେଣୁ ଦେଖ, 3 ଅଛି ତ ୟାଙ୍କ ଭିତରୁ 3 ଅକ୍ଷର କିଏ କହିଲ? ୟାଙ୍କ ଭିତରୁ 3 ଅକ୍ଷର କିଏ? ମାଧ୍ୟମାନ ନା ମଧ୍ୟମା? ମାଧ୍ୟମା ନା ମଧ୍ୟମା? ମଧ୍ୟମା। ତେଣୁ ଏଇଠି ବସେଇଦେବ ହେଉଛି ମଧ୍ୟମା। ତାହେଲେ ଆଉ ବଳି ପଡ଼ିଲା କିଏ? ମାଧ୍ୟମାନ। ଆଉ ବଳି ପଡ଼ିଲା କିଏ? ମାଧ୍ୟମାନ। ତାହେଲେ କ'ଣ ହେଲା ଫର୍ମୁଲା? ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ବୁଝିପାରୁଛ? ତେଣୁ ଇଂଲିଶରେ ଯଦି କହିବା, mode is equal to 3 into median minus 2 into mean। ବୁଝିଲା? 3 median minus 2 mean ହେଲା। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କନସେପ୍ଟ କ୍ଲିୟର ହୁଅ, ଖାଲି ପେଡ୍ ବ୍ୟାଚ୍ କିଣି ପକେଇଲେ କ'ଣ ହେବ? ବୁଝିପାରୁଛ ନା? ନେକ୍ସଟ ଏଇଟା କୁହ, ଏଇଟା କିଏ କହିଥିଲେ? Intelligence is the ability to carry on the abstract thinking। ଏଇଟା କିଏ କହିଥିଲେ? ଇଏ କ୍ୱେଶ୍ଚନ୍ ଉଠେଇ ଦେବ, ରଖିବନି। ଥର୍ଣ୍ଡାଇକ୍, ଗାଲ୍ଟନ୍, ତୁମର ବିନେଟ୍, ଆଉ ଗୋଟେ ହେଉଛି ଟର୍ମେନ୍। କିଏ କହିଥିଲେ? ଡେଫିନେସନ୍ ଅଫ୍ ଇଣ୍ଟେଲିଜେନ୍ସ ବି ପକେଇ ଦେଉଛି। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଟରମେନ୍ କହିଥିଲେ। କିଏ କହିଥିଲେ? ଟରମେନ୍। ହେଲା, ଚଲ ନେକ୍ସଟ କୁହ, କେଉଁଟା ତୁମର କରେକ୍ଟ ଅଛି ଇଣ୍ଟେଲିଜେନ୍ସ ପାଇଁ? ଇଣ୍ଟେଲିଜେନ୍ସ ପାଇଁ କେଉଁଟା କରେକ୍ଟ ଅଛି? ସେୟାର କରିକି ପିଲାଙ୍କୁ ଜଣେଇଦେବ ଯେ କୌଣସି ଜାଗାରେ ପେଡ୍ ବ୍ୟାଚ୍ ନିଅ ନାହିଁ, ଫ୍ରିରେ ପଢ଼। ବୁଝିପାରୁଛ? ଫ୍ରିରେ ପଢ଼। ସଞ୍ଜୟ ସାର୍ଙ୍କ ପେଡାଗୋଜି କ୍ଲାସ୍ ଟିକେ ଆସିକି ଓଟିଇଟି, ଜେଟି ଆଉ ବିଇଡ଼ି ପାଇଁ ଟିକେ ଦେଖିଦିଅ କେମିତି ଏକ୍ସପ୍ଲେନେସନ୍ ହୁଏ। ହେଲା, ନୋ ଏଠି ନୋ ଏକ୍ସଟ୍ରା କଥାବାର୍ତ୍ତା, ଓନ୍ଲି ହେଉଛି ପାଠ। ହେଲା, intelligence increase from the birth to death. Intelligence develops by influence of environment. Intelligence refers to the specific ability, has a no correlation with the learning process. ଲାଷ୍ଟଟା ମୋତେ କାହିଁ ଟିକେ ଅଡ଼ୁଆ ଲାଗୁଛି। ଲାଷ୍ଟଟା ଟିକେ ରୁହ। Has no correlation with learning process. D ଆଉ ଗୋଟେ ରହିଛି, intelligence develop by the influence of environment. Intelligence develop, ଏଇଟା ଡେଭଲପ୍ ହେବନି ରେ, ଏଇଟା ଆଫେକ୍ଟ ହେଇଥାନ୍ତା। ବୁଝିପାରୁଛ ନା? ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ବୁଝିପାରୁଛ? ଏଇଟା ଡେଭଲପ୍ ହେବନି, ଏଇଟା ଆଫେକ୍ଟ ହେଇଥିଲେ ହେଇଥାନ୍ତା ବା ଇନଫ୍ଲୁଏନ୍ସ ହେଇଥିଲେ ହେଇଥାନ୍ତା। ହେଲା, ଏଇଟା ହେବ କରେକ୍ଟ ଆନ୍ସର୍, ବି ହେବ କରେକ୍ଟ ଆନ୍ସର୍। ଏଇଟା ତୁମର କରେକ୍ଟ। ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଷ୍ଟେଟମେଣ୍ଟଟା କରେକ୍ଟ ଦେଇଛି ନା? କରେକ୍ଟ ଦେଇଛି, ନୋ ରିଲେସନ୍। ଏଇଟା ତାହେଲେ ହେବନି, ଏଇଟା ହେବ କରେକ୍ଟ ଆନ୍ସର୍। ଏଇଟା କରେକ୍ଟ ଅଛି, ଠିକ୍ ଅଛି, ଠିକ୍ ଅଛି। Develop by the influence of environment ହେଲା, ଏକା କଥା, ଏକା କଥା ନା, କନଫ୍ୟୁଜନ୍ ନୁହେଁ। ଏଇଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଏକା କଥା। ଡେଭଲପ୍ ଆଉ ଗୋଟେ ହେଉଛି କୋରିଲେଟ୍, ଆଉ ଗୋଟେ ହେଉଛି ତୁମର ଆଫେକ୍ଟ, ଏକା ଜିନିଷ। ହେଲା, ଓକେ। ସେଇଟା intelligence refers to specific ability। ଆଉ ଯେଉଁ ଜେନେରାଲ ଆବିଲିଟିଟା ରହିଲା, ଯେଉଁ ପଢ଼ିକି ଆସିଥିଲ, ଜେନେରାଲ ଆବିଲିଟି ଗୋଟେ, ସ୍ପେସିଫିକ୍ ଆବିଲିଟି ଗୋଟେ। ହେଲା, ତେଣୁ ଏଠି ଓନ୍ଲି ହେଉଛି ସ୍ପେସିଫିକ୍ ଆବିଲିଟିଜ୍ ଗୁଡ଼ାକ ଦେଇଛି। ବୁଝିପାରୁଛ? ବି ହେବ କରେକ୍ଟ ଆନ୍ସର୍।